ଗାଁ ଅମ୍ପାୟାର ହିସାବରେ ଯେଉଁଭଳି ଭାବରେ ସେ ସଂସ୍କୃତ ବାଣୀ ଶୁଣିବା କଥା, ସେଥିପାଇଁ ପ୍ରସ୍ତୁତ ହେଇକିନା ସେ ଆସୁଛନ୍ତି। ବଲ୍ କରିଛନ୍ତି ଏବଂ ଏଇଟିକୁ ଖୁବ୍ ସୁନ୍ଦର ଭାବରେ ଷ୍ଟ୍ରେଟ୍ ଡ୍ରାଇଭ୍ କରିଛନ୍ତି ଏବଂ ଏଇଠି ସୀମାରେଖା ଅତିକ୍ରମ କରିଯାଇଛି ଶଙ୍କରାଙ୍କର ଏବଂ ଏଇଠି 4 ରନ୍, ବ୍ୟକ୍ତିଗତ 10 ରନ୍ କରି ଅପରାଜିତ ବ୍ୟାଟ୍ସମ୍ୟାନ୍ ଶଙ୍କରା। ଓଭରର ପଞ୍ଚମ ବଲ୍ କରିବାକୁ ଆସୁଛନ୍ତି। ସିଏ ଆସୁଛନ୍ତି ଆମର ବିଛୁଆତି ବାଇ ଡଙ୍କ ଯେଉଁ ଅଛି ବଣ, ସେଇ ବଣ ପଟୁ ବୋଲିଂ କରିବାକୁ ଆସୁଛନ୍ତି ଏବଂ ଏଇଠି ବଲ୍ କରିଥିଲେ, ବଲ୍ଟି ସିଧା ପ୍ୟାଡ଼୍ରେ ବାଜି ଏବଂ
କୋଉଠି ଶିଖା ଆରମ୍ଭ କରୁଛି? ଆଗେ ଛୁଙ୍କ ମାରୁଛି ନା କଷୁଛି?
କହ ମନୁଆ।
5ଟା 15ରେ ଚା ପିଇବ।
ହଁ।
ସକାଳ ଖିଆ 9ଟା 15ରେ ସକାଳୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଘନ କୁହୁଡ଼ି ପୁରା, ଶୀତ ବେଶୀ ନାହିଁ, କିନ୍ତୁ ବାଟଘାଟ ଭଲ ଭାବରେ ଦିଶୁନାହିଁ। ଲୋକଙ୍କର ଚଳପ୍ରଚଳ ସକାଳୁ ସକାଳୁ ଚାଲିଲାଣି, ପିଲାମାନେ ଟ୍ୟୁସନକୁ ବାହାରିଲେଣି। ସ୍କୁଲ ତ ଏଇଖିଣା ସବୁ ବନ୍ଦ ରହିଛି। ଆଉ ରାସ୍ତା ଉପରେ ଦେଖନ୍ତୁ, ବଢ଼ିଆ ଲାଗୁନି? ଆକୁ ଆମେ ଦୁଇଟି ଭାଷାରେ ମଧ୍ୟ ବୁଝିପାରିବା। ଆମେ ଯଦି ଟିକେ କଳ୍ପନାଟାକୁ ଆଉ ଗୋଟେ ଲେବୁଲକୁ ନେବା, ଭାବି ନେବା ଯେ ଆମେ ଗୋଟେ ବହୁତ ଉଚ୍ଚ ସ୍ଥାନରେ ଅଛେ, ମେଘର ବାଦଲ ଗୁଡ଼ିକ ଯେମିତି ଘୋଡ଼େଇ ହେଇ ଯାଇଛି। ସମୟ କାହାକୁ ଅପେକ୍ଷା କରେନି, ଯେଉଁ କାମ ଯେଉଁ ସମୟରେ ହେବା କଥା ସେ କାମ ଚାଲିଛି। ସକାଳୁ ସକାଳୁ ଚାଲିବା ବାଟରେ ଆମର ସାଙ୍ଗ ବିବାବୁ ଦେଖାଗଲେ। ବିବାବୁ, କେଉଁଦିନ ଆସିଲ ନବରଙ୍ଗପୁର ନା ଏବେ କେଉଁଠି ପୋଷ୍ଟିଂ?
ନବରଙ୍ଗପୁର ଆସିଲି।
ନବରଙ୍ଗପୁର।
ନବରଙ୍ଗପୁର।
ଏହା ଛୁଟି ବି ଅଛି ନା କ'ଣ?
ନାଇଁ, ଛୁଟି ନାହିଁ, ଯଦିଓ ମୁଁ ଛୁଟି ନେଇକରି ଆସିଛି।
ନେଇକିରି ଆସିଥିଲା।
ଛୁଟି ନେଇକରି।
ଆଉ ଆମର ଇଏ ସାଙ୍ଗ, ମୋର କଲେଜ ସାଙ୍ଗ, ସ୍କୁଲ ସାଙ୍ଗ, ଆଉ ବିଭୁ ଆମର ଯେଉଁଟା ମାନସିକ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି।
ମନସ୍ତତ୍ଵ ଅଛି।
ଆର ଆର୍ଟ୍ସ ଥିଲା, ମୋର ସାଇନ୍ସ, ଆଉ କିନ୍ତୁ ଗୋଟେ ବ୍ୟାଚ୍। ଆଉ ବହୁତ ରୋଗୀ ଆସୁଛନ୍ତି ତମ ପାଖକୁ ନା କ'ଣ?
ଏମିତି ରୋଗୀମାନେ ରିହାବିଲିଟେସନ୍ ତାଙ୍କୁ କରାହେଉଛି। ଆମର ତାଙ୍କର ସବୁ ମାନେ ମାଇଲ୍ଡ କାଟାଗୋରୀ, ମୋଡରେଟ୍ କାଟାଗୋରୀ, ତାଙ୍କର ଆକ୍ଚୁଆଲି ଫ୍ୟାମିଲି କାଉନସିଲିଂ ହଉ, ତାଙ୍କୁ ଥେରାପିଟିକ୍ ସର୍ଭିସ୍ ହଉ, ସେଇଟା କରାଯାଉଛି। ପ୍ଲସ୍ ଆମର ତାଙ୍କ ପାଇଁ ଯେକୌଣସି ଆମର ଯେଉଁ ରହିଛି ପେନସନ୍ ଫ୍ୟାସିଲିଟି ରହିଛି, ଅଦର ଫ୍ୟାସିଲିଟି ସବୁ ଯାହା ସବୁ ପ୍ରୋଭିଜନ୍ ଅଛି,
ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଆଉ କ'ଣ।
ରୁଲ୍ ଅଛି, ସେଇ ଅନୁଯାୟୀ
ହଉ, ସେ ବିଷୟ ତ ଆମେ ବସିକିରି କେତେବେଳେ ଦୁଃଖ ସୁଖ ହବା। ଆମେ ଆଜି ଗୋଟେ ମଜା କରିବା, ସେ ପୁରୁଣା ଦିନ କଥା।
ପୁରୁଣା ଦିନ କଥା।
କାରଣ ବିବାବୁ ତାଙ୍କ ଚାକିରି ବାକିରି କଲେଣି, ଆମେ ବି କର୍ମମୟ ଜୀବନରେ ସମସ୍ତେ ବ୍ୟସ୍ତ। କ୍ରିକେଟ ଖେଳ ତ ଆଉ ସେମିତି ନାହିଁ। ସେଇ ପିଲାଦିନ କଥା, ସେଇ ସ୍କୁଲ ବେଳ, ସେଇ କଲେଜ ବେଳର କଥା। ଆମେ ସବୁ କ୍ରିକେଟ ଖେଳୁ। ଏ ବାବୁ କ'ଣ କରନ୍ତି? ସ୍କୋର କାଟିବେ ଆଉ କମେଣ୍ଟ୍ରି କରିବେ, ଆଉ ବଢ଼ିଆ ସୁନ୍ଦର କମେଣ୍ଟ୍ରି କରନ୍ତି, ତାଙ୍କ ଗାଉଁଲି ଷ୍ଟାଇଲରେ ହଉ ବା ଯେମିତି ଷ୍ଟାଇଲରେ ହଉ। ସେତେବେଳେ ଏଇ ଯେଉଁ ଆମର ରାହୁଲ ଡ୍ରାଭିଡ଼ ହଉ ବା ୟୁବରାଜ ସିଂ ହଉ, ସୌରଭ ଗାଙ୍ଗୁଲି ହଉ, ତେନ୍ଦୁଲକର ହଉ, ଆଙ୍କ ଖେଳ ଦେଖିବାକୁ ଆମକୁ ମାନେ ଭାରି ଭଲ ଲାଗେ। ଦୋକାନ ଘର ମନେ ଅଛି ବିଭୁ ଭାଇ?
ବହୁତ ମନେ ଅଛି।
ମାନେ ଗୋଟେ ଯୋଡ଼େ ଟିଭି ଗାଁ ଗଣ୍ଡାରେ ଥିଲା ସେଇ ସ୍କୁଲ ବେଳେ, ସେତେବେଳେ ବହୁତ ଭିଡ଼ ହୁଏ।
ଚଢା ଚଢି ହେଇକିନା ଦେଖିବେ। ତାପରେ ପ୍ଲସ୍ ସିଏ ଯୋଉ ମାନେ ଜଣେ ଗୋଟା କଥା କହିଲା ବେଳକୁ ଆଉ ଜଣେ ଆଉ ଗୋଟା କଥା କହୁଥିବ, ସେ କହୁଥିବ ନାଇଁ ଏବେ ସେଇଟା ନୁହଁ ବେ, ଏଇଟା।
ଆନନ୍ଦ।
ଆରେ ନାଇଁ, ସେ ବଲଟା ଏମିତି ପକେଇ ଦେଇଥିଲା, ଆରେ ତୁ ଯାଉନୁ ପକେଇବୁ।
ମାନେ ସେଇଟା ତର୍ଜମା ହଉଥିବ ନାଇଁ?
ତୁ ଯାଇ ପକଉନୁ। ଆରେ ଟିଭି ଭିତରେ ପଶିକିନା ଯାଇକିନା ଏମାନେ କହନ୍ତି ଆମେ ବ୍ୟାଟ୍ ଧରିଦଉ, ଆମେ ବଲ୍ ଧରିଦଉ, କିନ୍ତୁ ଆକ୍ଚୁଆଲି ପଡ଼ିଆ ଭିତରେ ଯିଏ ଖେଳୁଛି ତାର ବତା କେତେ ସିଏ ଜାଣିଛି, ହେଲା ତାର କେତେ କ'ଣ ଅସୁବିଧା ହେଉଛି ସିଏ ଜାଣିଛି।
20-25 ଲୋକ।
ତେଣୁ ଲାଇଭ୍ରେ କ'ଣ ହବ, ଲାଇଭ୍ ସିଚୁଏସନ୍, ସେ ଜାଗାରେ ଯିଏ ବୋଲିଂ କରୁଛି କି ଯିଏ ଫିଲ୍ଡିଂ କରୁଛି, ମାନେ ଯାହା ବି ଅଛି, ଅମ୍ପାୟାରିଂ ବି ଯିଏ କରୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଗାଁ ଗହଳିରେ ଅମ୍ପାୟାରିଂ ଭୁଲରେ କରିବନି। ସେ ଯୋଉ ନାଇଁ।
ମାଡ଼ ଖାଇବାର ଅଛି ସୋଦା ଷ୍ଟମ୍ପ ଓପାରିକି ପିଟିବେ କସି।
ପ୍ରାୟତଃ ଯୋଉ ଗାଁ ଗହଳିରେ ଯୋଉ କହନ୍ତି ସଂସ୍କୃତ ଭାଷାରେ ଯୋଉ ଗାଳି କରିବେ, ତାକୁ ତ ଯାହା ଗାଳି କରିବେ କରିବେ, ତା ଗାଁକୁ ବି ତା ମାନେ 14 ପୁରୁଷ ଅମ୍ପାୟାରିଂ ଭୁଲରେ କରିବନି।
ବିବାବୁ, ଗୋଟେ କମେଣ୍ଟ୍ରି ଯାଉ, ସେ ଦିନର କମେଣ୍ଟ୍ରି, ଆମ ଯୋଉ ସ୍କୁଲ ବେଳର କମେଣ୍ଟ୍ରି, ଆମର ଗାଉଁଲି କମେଣ୍ଟ୍ରି ଗୋଟେ ହଉ, ତାପରେ ଆମେ ସୁପରଷ୍ଟାର ମାନଙ୍କ ପାଖକୁ ଆସିବା। ଗାଁରେ ଯୋଉ ଆମେ ସବୁ ଖେଳନ୍ତି ପିଲା, ତାଙ୍କ ନାଁକୁ ନେଇ ଗୋଟେ କମେଣ୍ଟ୍ରି ହଉ।
ସେ କଥା ଆକ୍ଚୁଆଲି ବହୁତ ପୁରୁଣା ହେଲାଣି, ହେଲେ ବି ମୁଁ ଚେଷ୍ଟା କରିବି ମାନେ ଇଏ କରିବାକୁ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି ଆମର ଆଜିର ଏଇ ମ୍ୟାଚ୍କୁ। ଆମର ଏଇ ମ୍ୟାଚ୍ ଯେଉଁ ହେବାକୁ ଯାଉଛି, ନରିଲୋ ଭର୍ସେସ୍ ଚୋକଡ଼ା ମଧ୍ୟରେ ହେବାକୁ ଯାଉଛି ମ୍ୟାଚ୍। ଏଇ ମ୍ୟାଚ୍ରେ ପ୍ରାୟତଃ ପାଖାପାଖି ଦର୍ଶକମାନେ ଧୀରେ ଧୀରେ ମନ୍ଥର ଗତିରେ ଆସିବା ଆରମ୍ଭ କରିଦେଲେଣି। ଆମର ବର୍ତ୍ତମାନ ସୁଦ୍ଧା ଆମ ଗ୍ୟାଲେରୀରେ ଦର୍ଶକ ସଂଖ୍ୟା ପ୍ରାୟ 1075 ଜଣ ହେଇଗଲେଣି। ବର୍ତ୍ତମାନ ଆମର ଖେଳାଳି ବନ୍ଧୁମାନେ ତାଙ୍କର ଯାହା ସବୁ ସାଜ ସରଞ୍ଜାମ ସବୁ ନେଇକିନା ଆସୁଛନ୍ତି, ସେମାନେ ପ୍ରସ୍ତୁତ ହେଉଛନ୍ତି ମାନେ କେମିତି ପଡ଼ିଆ ଉପରେ ଯାଇକିନା ଭଲ ଖେଳିବେ। କାହିଁକିନା ଯେଉଁ ପ୍ରାକ୍ଟିସ୍ ସେକ୍ସନ୍ ରହିଛି, ନେଟ୍ ପ୍ରାକ୍ଟିସ୍ ତ ଆମର ଗାଁ ଗହଳିରେ ଯାହା କରନ୍ତି, ଗଳି ଗଳିରେ ନେଟ୍ ପ୍ରାକ୍ଟିସ୍ କରନ୍ତି। ତେଣୁ ସମସ୍ତେ ଗୋଟେ ଗୋଟେ ବ୍ୟାଟ୍ ଧରି ଗୋଟେ ଛୋଟ ଛୋଟ ପିଲାଙ୍କୁ ବଲ୍ ଧରି ତାଙ୍କୁ ଦେଇଛନ୍ତି ବୋଲିଂ କରିବା ପାଇଁ।
ବର୍ତ୍ତମାନ ଚାଲିଛି ବା ହାଡ଼ୁଆ ମଧ୍ୟ ଆମର ଅଛନ୍ତି। ହାଡ଼ୁଆ ଭାଇ ଆମର ପ୍ରାକ୍ଟିସ୍ କରୁଛନ୍ତି, ବ୍ୟାଟ୍ ଧରି ବଲ୍ କରୁଛନ୍ତି ଡାଙ୍ଗ ବାବୁ, ଆଉ ବହୁତ ସୁନ୍ଦର ଭାବରେ ବଲ୍ କରୁଛନ୍ତି। ମାନେ ଏଇଟା ତାଙ୍କର ନେଟ୍ ପ୍ରାକ୍ଟିସ୍ରେ ବର୍ତ୍ତମାନ ସେ ଚାଲିଛି। ଅମ୍ପାୟାର ମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ସେମାନେ ପାର୍ଲେଜି ବିସ୍କୁଟ ଖାଇକିନା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇଗଲେଣି। ତେବେ ସେ ଯାହା ବି ହେଇଯାଉ, ବର୍ତ୍ତମାନ ସବୁ ଦର୍ଶକମାନଙ୍କ ତ ଆମର ଆସିଗଲେଣି, ଧୀରେ ଧୀରେ ଆସିବା ହେଉଛନ୍ତି। ତା ସହିତ ହ୍ୟୁମିଡ଼ିଟି ମଧ୍ୟ ଗୋଟେ ଠିକ୍ ଠାକ୍ ରହିଛି, 56 ଡିଗ୍ରୀ ଅଛି ପ୍ଲସ୍ ତାପମାତ୍ରା ମଧ୍ୟ ସେମିତି କିଛି
ଏଇଠି ଗୋଟେ ରହିବି, ଟିକେ ଅଟକେଇବି ବିବାବୁ। ଆମର ଯୋଉ ଗାଁ ଅମ୍ପାୟାର ମାନେ କ'ଣ କରନ୍ତି, ଯାଇ ପଡ଼ିଆରେ ହାତ ସବୁ ବାଡ଼ାନ୍ତି।
ଆକ୍ଚୁଆଲି ସେମାନେ ଗୋଟେ ମାନେ ଇଣ୍ଟରନ୍ୟାସନାଲ କ୍ରିକେଟର ଗୋଟେ ଛାପ। ସେମାନେ ସେଟା ତ ଟିଭିରେ ଦେଖନ୍ତି, ସେମାନେ ଗୋଟେ ଅମ୍ପାୟାର କ'ଣ ଛାପ ଛାଡ଼ି ଦେଉଛନ୍ତି, ମାନେ ପିଚ୍ ରିପୋର୍ଟ। କିନ୍ତୁ ଆମ ଗାଁ ଗହଳି ଅମ୍ପାୟାର ମାନେ ସେଇଟାକୁ ଆମେ ସେମାନେ ପ୍ରାକ୍ଟିକାଲ ସେମାନେ ବି ଭାବି ଦିଅନ୍ତି ଯେ ଆମେ ହେଉଛୁ ଏକ ପ୍ରକାର ଇଣ୍ଟରନ୍ୟାସନାଲ ଅମ୍ପାୟାର। ସେମାନେ ଯାଆନ୍ତି, ପିଚ୍କୁ ଏମିତି ଏମିତି ବାଡ଼େଇ ଦିଅନ୍ତି, ଆକ୍ଚୁଆଲି ଠିକ୍ ଠାକ୍ ଅଛି କି ନାହିଁ, ଆକ୍ଚୁଆଲି ମଶ୍ଚର ଅଛି କି ନାହିଁ, ଏଇଟା କ'ଣ ସୁଇଙ୍ଗ ବୋଲରକୁ ସୁହାଇବ କି ବ୍ୟାଟ୍ସମ୍ୟାନକୁ ସୁହାଇବ, ଏମିତି କେତେ କ'ଣ। ତା ଭିତରେ ପୁଣି ଗୋଟେ ଆସିଯିବ, ପିଚ୍ ରିପୋର୍ଟ ଆସିବ ଯେ ପିଚ୍ ରିପୋର୍ଟରେ ଆକ୍ଚୁଆଲି ଆଜି ପିଚ୍ରେ ଯିଏ ଫାଷ୍ଟ ବୋଲିଂ କରିବ କି ବ୍ୟାଟିଂ କରିବ, ସେମାନଙ୍କୁ ପିଚ୍ଟା ସୁହାଇବ। ସତେ ଯେମିତି ଏଇଟା ମାନେ ପ୍ରେଡିକ୍ଟେବଲ୍, କିନ୍ତୁ ଲାଷ୍ଟକୁ ରେଜଲ୍ଟ ଅଲଗା ହେଇଥିବ। ମାନେ ଗୋଟା କଥା କୁହା ହେଇଥିବ, କିନ୍ତୁ ଲାଷ୍ଟକୁ ରେଜଲ୍ଟ ଟୋଟାଲି ଅଲଗା ହେଇଥିବ। ବର୍ତ୍ତମାନ ଆମର ଟଚ୍ର ବ୍ୟବସ୍ଥା ଆମର ହେଉଛି। ଟଚ୍ରେ ଆମର ଅଛନ୍ତି ଜଣାଶୁଣା ଅମ୍ପାୟାର ଅଛନ୍ତି, ଟୁକୁ ବାବୁ ଅମ୍ପାୟାରିଂ କରୁଛନ୍ତି ଏବଂ ଅପରପଟେ ଅଛନ୍ତି ଲେଗ୍ ଅମ୍ପାୟାର ଗୌରାଙ୍ଗ ବାବୁ। ପୁରା ପଖାଳ ଫଖାଳ ଖାଇ ପୁରା ରେଡ଼ି ହେଇକିନା ଆସୁଛନ୍ତି। ଆଜି ଅମ୍ପାୟାରିଂ କରିବେ, ଛିଡ଼ା ହେବେ, ମାନେ 4-5 ଘଣ୍ଟା ଛିଡ଼ା ହେବାକୁ ପଡ଼ିବ ନା, ଖରା ଯାହା ହେଉଛି। ଆଉ ଛତା ବି ଧରିକିନା ଆସିଛନ୍ତି। ଆଉ ଆପଣମାନେ ଏଇ ଯେଉଁ ମ୍ୟାଚ୍ର ଯଦି ଆପଣମାନେ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ www.narilocricketground.com, ଏଇଥିରେ ଆପଣମାନେ ଯଦି
ଆମ ଗାଁ କେବୁଲରେ ବି ଦେଖିପାରିବେ।
ଦେଖିପାରିବେ, ଆପଣମାନେ ଦେଖିପାରିବେ। ଯାହା ବି ହଉ, ଆମର ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ପିନ୍ଧା ପିନ୍ଧି କଲେଣି, କାହିଁକିନା ଆପଣ ଜାଣିଥିବେ ସେତେବେଳେ ଭଲ କର୍କ ବଲ୍ରେ ଖେଳ ହେଉଥିଲା।
ଗୋଟାଏ ପ୍ୟାଡ ବା।
ଗୋଟାଏ ପ୍ୟାଡ଼, ମାନେ ସାମ୍ନାଟା ପ୍ୟାଡ଼ ସେତେବେଳେ ନଥିବ, ପ୍ୟାଡ଼ ନଥିବ, ହେଲମେଟ୍ ନଥିବ। ଗାର୍ଡ଼କୁ ବି ମାନେ ସେୟାର କରନ୍ତି, ଗାର୍ଡ଼କୁ ବି। ମାନେ ସିଏ ଯେଉଁ କ୍ରିଟିକାଲ ସମୟରେ ଯେଉଁ ଖେଳ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିଥିଲା। ମାନେ ସେ ଯାହା ବି ହେଇଯାଉ, ମୁଁ ବର୍ତ୍ତମାନ ଆପଣଙ୍କୁ ଆମର ସେଇ କ୍ରିକେଟ କମିଟି ବିଷୟରେ କହିବାକୁ ଯାଉଛି। ଅମ୍ପାୟାର ବି ପ୍ରସ୍ତୁତ ହେଇଗଲେଣି। ଅପରପଟେ ଟସ୍ ତ ଆମର ପଡ଼ିଯାଇଛି। ଟଚ୍ରେ ବିଜୟୀ ହୋଇଛନ୍ତି ଆମର ଚୋକଡ଼ା ଟିମ୍। ସେମାନେ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଆମର ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ ପୁନର୍ବାର ମୁଁ ବିଭୁ ଆପଣମାନ ସମସ୍ତଙ୍କୁ ଆମର ଏଇ କ୍ରିକେଟ ମ୍ୟାଚ୍ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ତେବେ ଚାଲନ୍ତୁ, ଆମର ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଅମ୍ପାୟାର ପ୍ରସ୍ତୁତ, ବ୍ୟାଟ୍ସମ୍ୟାନ୍ ପ୍ରସ୍ତୁତ, ବୋଲର ବି ପ୍ରସ୍ତୁତ। ବ୍ୟାଟିଂରେ ଅଛନ୍ତି ଶଙ୍କରା। ସେ ଯାଇକି ମାନେ ଯାହା ଜଣାପଡ଼ୁଛି ତାଙ୍କର ପୂର୍ବ ହିଷ୍ଟ୍ରିରୁ, ସେ ବହୁତ ଗୁଡ଼ିଏ ମ୍ୟାଚ୍ରେ ତାଣ୍ଡବ ରଚନା କରିଛନ୍ତି। ସେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି।
ଆଉ ବୋଲିଂରେ ଅଛନ୍ତି ଚଙ୍ଗୁ।
ବୋଲିଂରେ ଅଛନ୍ତି ଚଙ୍ଗୁ, ନରିଲ ପଟୁ।
ନରିଲ ପଟୁ।
ସେ ନରିଲର ଷ୍ଟ୍ରାଇକ୍ ବୋଲର ଭାବେ ଆସିଛନ୍ତି। Right arm medium fast bowling ବର୍ତ୍ତମାନ କରିବେ ସେ। ବର୍ତ୍ତମାନ ତାଙ୍କର ସେ କେତେ ଷ୍ଟେପ୍ ନେବେ, ସେଇଠି ଗୋଟେ ଚିହ୍ନ ରଖୁଛନ୍ତି, ବରପତ୍ରଟେ ପକେଇ ଦେଇଛନ୍ତି। ବର୍ତ୍ତମାନ ସେଇଠୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ସାମ୍ନାରେ ଶଙ୍କରା ବର୍ତ୍ତମାନ ବ୍ୟାଟ୍କୁ ପୁରା ମାନେ ମାଟିରେ ରଗଡ଼ି ରଗଡ଼ି ଚିହ୍ନ କରୁଛନ୍ତି। ଆକ୍ଚୁଆଲି ଅମ୍ପାୟାରଙ୍କ ଠାରୁ ସେ ଗାର୍ଡ଼ ନେଉଛନ୍ତି। ଅମ୍ପାୟାର ସାମ୍ନାରେ ଅଛନ୍ତି ଟୁକୁ ବାବୁ। ସିଏ ବି ବଡ଼ ବହୁତ ଚତୁରତାର ସହିତ, ମାନେ ଗାଁ ଅମ୍ପାୟାର ହିସାବରେ ଯେଉଁଭଳି ଭାବରେ ସେ ସଂସ୍କୃତ ବାଣୀ ଶୁଣିବା କଥା, ସେଥିପାଇଁ ପ୍ରସ୍ତୁତ ହେଇକିନା ବି ସେ ଆସୁଛନ୍ତି। ଯଦି କିଛି ଏପଟ ସେପଟ ହୁଏ, ସିଏ ପିଲାମାନଙ୍କୁ ଆଉ ମୁହଁ ଦେଖାଇ ପାରିବେନି। ତେଣୁ ସେ ଯାହା ବି ହେଇଯାଉ, ଆଜିର ମ୍ୟାଚ୍ ପାଇଁ କିନ୍ତୁ ପୁରା ପ୍ରସ୍ତୁତ। ଚକଡ଼ା ଟିମ୍ର ଶଙ୍କରା ବର୍ତ୍ତମାନ ବ୍ୟାଟିଂରେ ଅଛନ୍ତି। ଚଙ୍ଗୁ ଦୌଡ଼ି ଦୌଡ଼ି ଆସୁଛନ୍ତି, ମିଡ଼ିୟମ୍ ଫାଷ୍ଟ ବୋଲର। ଏଇଠି ପ୍ରଥମ ଓଭର ପ୍ରଥମ ବଲ୍, ବ୍ୟକ୍ତିଗତ ଗୋଟା ପ୍ରଥମ ଓଭର ପ୍ରଥମ ବଲ୍, ଦୌଡ଼ି ଦୌଡ଼ି ଆସୁଛନ୍ତି। ଏଠି ବଲ୍ କଲେ ଏବଂ ଏଇଟିକୁ ରକ୍ଷଣାତ୍ମକ ଢଙ୍ଗିରେ ଖେଳିଛନ୍ତି। ପ୍ରଥମେ ତାକୁ ସେ ସ୍ପର୍ଶ କରିଛନ୍ତି, ଟଚ୍ କରିଛନ୍ତି, ଦେଖିଛନ୍ତି ଆକ୍ଚୁଆଲି କେମିତି କ'ଣ ଅଛି। କାହିଁକିନା ପ୍ରଥମେ ଯେଉଁ ପିଚ୍ ରିପୋର୍ଟ ହେଇଛି, କାଳେ କିଛି ପିଚ୍ ରିପୋର୍ଟର କିଛି ଭବିଷ୍ୟତବାଣୀ ବା କିଛି ବାସ୍ତୁଶାସ୍ତ୍ର କିଛି ତ୍ରୁଟି ଥିବ, ସେଥିପାଇଁ ସେଠି ସେ ଟିକେ ସତର୍କତାର ସହିତ ବଲ୍ଟାକୁ ସେ ପ୍ରଥମେ ତାକୁ ସମ୍ମାନ ଜଣାଇଛନ୍ତି। ପୁଣି ବଲ୍ଟି ଫିଲ୍ଡିଂ ହେଇ ଫେରିଯାଉଛି ଚଙ୍ଗୁଙ୍କ ନିକଟକୁ। ଚଙ୍ଗୁ ବ୍ୟକ୍ତିଗତ କୋଟାର ପ୍ରଥମ ଓଭର ଦ୍ୱିତୀୟ ବଲ୍ କରିବାକୁ ଯାଉଛନ୍ତି। ଏଇଠୁ ଦୌଡ଼ି ଦୌଡ଼ି ଆସୁଛନ୍ତି ଏବଂ ଏଇଠି ଖୁବ୍ ଜୋରରେ ମାନେ ଆସିଥିଲେ ଏବଂ ଏଇଠି ବଲ୍ କରିଥିଲେ, କିନ୍ତୁ ଏଇ ବଲ୍ଟାକୁ ସେ ଭାବରେ ଠିକ୍ ଭାବରେ ଶଙ୍କରା ବୁଝି ନେଇଛନ୍ତି ଏବଂ ଏଇଠୁ ମିଡ୍ ୱିକେଟ୍ ବାଉଣ୍ଡ୍ରି ଅଞ୍ଚଳକୁ ଖୁବ୍ ଜୋରରେ ପିଟି ଦେଇଛନ୍ତି ଏବଂ ଏଇଠି ବଲ୍ଟି ସୀମାରେଖା ଅତିକ୍ରମ କରିଯାଇଛି ଏବଂ ଏଇ ବଲ୍ଟି ସିଧା ବାଉଣ୍ଡ୍ରି ବାହାରକୁ ଚାଲିଯାଇଛି ଏବଂ ଏଇଠି 6 ରନ୍ ହେଇଛି। ଶଙ୍କରା ବର୍ତ୍ତମାନ ଏଇ 6 ରନ୍ ସହାୟତାରେ ବହୁତ ବଡ଼ ଖୁସି ଅନୁଭବ କରିଛନ୍ତି, କାହିଁକିନା ତାଙ୍କ ବ୍ୟାଟ୍ରୁ ଯେଉଁ ତାଣ୍ଡବ ଦେଖିବାକୁ ମିଳେ ଆଗରୁ, ତାଙ୍କ ହିଷ୍ଟ୍ରି ରହିଛି। ତେଣୁ ଏଇ ଛକା ସହାୟତାରେ ସେ ଦର୍ଶାଇ ଦେଇଛନ୍ତି ଯେ ମୁଁ ଆଉ ମାନେ ରହିବିନି। ପ୍ରଥମ ବଲ୍କୁ ଯେଉଁ ମୁଁ ବାସ୍ତୁଶାସ୍ତ୍ର ହିସାବରେ ହେଉ ବା ପଡ଼ିଆର ଯେଉଁ ଭବିଷ୍ୟତବାଣୀ ହିସାବରେ ହେଉ, ମୁଁ ତାକୁ ଯେଉଁ ସମ୍ମାନ ଦେଇଥିଲି, କିନ୍ତୁ ମୁଁ ଆଉ ସମ୍ମାନ ବଲ୍ ଯେଉଁ ବୋଲରଙ୍କୁ ଜଣାଇବିନି, ମୁଁ ମୋର ସଟ୍ ମାରି ଚାଲିବି। ତେବେ ବର୍ତ୍ତମାନ ବ୍ୟକ୍ତିଗତ କୋଟାର ପ୍ରଥମ ଓଭର ତୃତୀୟ ବଲ୍ ନେଇ ଆସୁଛନ୍ତି ଚଙ୍ଗୁ। ଏଇ ବଲ୍ଟି କରିଥିଲେ, ଏଇଠୁ ଖୁବ୍ ଜୋରେ ଘୁରେଇ ମାରିବାକୁ ଚାହିଁଥିଲେ, ରଗଡ଼ି ମାରିବାକୁ ଚାହିଁଥିଲେ ସ୍କୋୟାର ବାଉଣ୍ଡ୍ରି ଉପରେ ଦେଇ, କିନ୍ତୁ ବଲ୍ ସହିତ ବ୍ୟାଟ୍ର କୌଣସି ସମ୍ପର୍କ ନାହିଁ। ବଲ୍ଟି ପୁନର୍ବାର ୱିକେଟ୍ ରକ୍ଷକଙ୍କ ଦ୍ୱାରା ଫିଲ୍ଡିଂ ହେଇ ଫେରି ଆସୁଛି ଚଙ୍ଗୁଙ୍କ ନିକଟକୁ। ଦର୍ଶକ ବନ୍ଧୁମାନେ ମଧ୍ୟ ପୁରା ସ୍ତବ୍ଧ ହୋଇଯାଇଛନ୍ତି, କାହିଁକିନା ଶଙ୍କରାଙ୍କର ଯେଉଁ ବିଶାଳ ଛକା ଏବଂ ଆଙ୍କର ଯେଉଁ ବଲ୍ଟି ମଝିରେ ମଝିରେ ଯେଉଁ ବାଉନ୍ସର ବି ମଝିରେ ତାଙ୍କର ଯେଉଁ ରେକର୍ଡ଼ ଅଛି ଚଙ୍ଗୁଙ୍କର, ସେଥିପାଇଁ ମଧ୍ୟ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ କନଫ୍ୟୁଜନ୍ ହେଇଯାଇଛନ୍ତି, ଆକ୍ଚୁଆଲି କ'ଣ ହେବ। ସମସ୍ତେ ଆଶ୍ଚର୍ଯ୍ୟ ସହିତ ଚାହିଁଛନ୍ତି। ଦେଖିବା ବର୍ତ୍ତମାନ କ'ଣ ହେଉଛି। ଚତୁର୍ଥ ବଲ୍ ଚଙ୍ଗୁ ଏଇଠି ବଲ୍ କରିଥିଲେ। ଏଇଠି ବ୍ୟକ୍ତିଗତ କୋଟାର ପ୍ରଥମ ଓଭର ଚତୁର୍ଥ ବଲ୍ ଏଇଠି ବଲ୍ କରିଛନ୍ତି ଏବଂ ଏଇଟିକୁ ଖୁବ୍ ସୁନ୍ଦର ଭାବରେ ଷ୍ଟ୍ରେଟ୍ ଡ୍ରାଇଭ୍ କରିଛନ୍ତି ଏବଂ ଏଇଠି ସୀମାରେଖା ଅତିକ୍ରମ କରିଯାଇଛି ଶଙ୍କରାଙ୍କର ଏବଂ ଏଇଠି 4 ରନ୍, ବ୍ୟକ୍ତିଗତ 10 ରନ୍ କରି ଅପରାଜିତ ବ୍ୟାଟ୍ସମ୍ୟାନ୍ ଶଙ୍କରା। ବର୍ତ୍ତମାନ ଆମର ଚଙ୍ଗୁ ବାବୁ ବ୍ୟକ୍ତିଗତ କୋଟାର ପ୍ରଥମ ଓଭରର ପଞ୍ଚମ ବଲ୍ କରିବାକୁ ଆସୁଛନ୍ତି। ସିଏ ଆସୁଛନ୍ତି ଆମର ବିଛୁଆତି ବାଇଡଙ୍କ ଯେଉଁ ଅଛି ବଣ, ସେଇ ବଣ ପଟୁ ବୋଲିଂ କରିବାକୁ ଆସୁଛନ୍ତି ଏବଂ ଏଇଠି ବଲ୍ କରିଥିଲେ, ବଲ୍ଟି ସିଧା ପ୍ୟାଡ଼୍ରେ ବାଜି ଏବଂ ଏଇଠି ଏକ ଜୋରଦାର ଅପିଲ। ପ୍ରେସର ବଢ଼ିଯାଇଛି ବର୍ତ୍ତମାନ, ଟୁକୁବାବୁଙ୍କର ବ୍ଲଡ଼ ପ୍ରେସର ବଢ଼ିଗଲାଣି, ମିଟର ବଢ଼ିଗଲାଣି। ସିଏ ବି ମଧ୍ୟ କ'ଣ କରିବେ କିଛି ବୁଝିପାରୁନାହାନ୍ତି, ପିଠି କୁଣ୍ଡେଇ ହେଉଛନ୍ତି। ସେ ଯାଇଛନ୍ତି ଲେଗ୍ ଅମ୍ପାୟାର ଗୌରାଙ୍ଗ ବାବୁଙ୍କ ପାଖକୁ, ସେ ଯାଇଛନ୍ତି ପରାମର୍ଶ ନେବା ପାଇଁ। ସେ ଦୁଇ ଜଣ ବର୍ତ୍ତମାନ ଗୋଟେ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି, କ'ଣ ହେବ କ'ଣ ନାହିଁ ସେଟା ଯାହା ଜଣାପଡ଼ୁଛି। ବର୍ତ୍ତମାନ ଡିସିସନ୍ ପେଣ୍ଡିଂ ରହିଲା। ଟୁକୁ ବାବୁ ଏବଂ ଲେଗ୍ ଅମ୍ପାୟାର ଅଛନ୍ତି ଗୌରାଙ୍ଗ ବାବୁ, ତାଙ୍କ ଭିତରେ ଗୋଟେ ବିଚାର ବିମର୍ଶ ଚାଲିଛି। ଦେଖାଯାଉ, ଦର୍ଶକମାନେ ମଧ୍ୟ ଉତ୍ସାହର ସହକାରେ ଅପେକ୍ଷା କରିଛନ୍ତି। ଆମ ସହିତ ଆମର ଯେଉଁ ସ୍କୋର ବୋର୍ଡ଼ରେ ସିଏ ବି ଗୋଟେ ଚାତକ ପକ୍ଷୀ ଭଳିଆ ଚାହିଁଛନ୍ତି, କେତେବେଳେ ୱିକେଟ୍ ଯିବ ନା ୱିକେଟ୍ ଯିବନି କି ରନ୍ ହେବ। ଆ ଭିତରେ ଏ ଟୁକୁ ବାବୁ ହାତ ଟେକିଦେଲେ। ବର୍ତ୍ତମାନ ସେ ହାତ ଟେକିଦେଲେ ଯେ ସ୍ୱର୍ଗକୁ, ଯେ ଏଇଟା ଆଉଟ୍। ସେ ବିଲି ବାଉଡେନ୍ ଭଳିଆ ହାତ ଟେକିଛନ୍ତି। ଦେଖାଯାଉ ସେଇଟା ଆଉଟ୍, କିନ୍ତୁ ଏଇଠି ଦର୍ଶକ ବନ୍ଧୁମାନେ ମୁଣ୍ଡରେ ହାତ ଦେଇ ଦେଇଛନ୍ତି। କ'ଣ ଘଟିଲା ଏ ପ୍ରଥମ ୱିକେଟ୍ ପତନ? ଶଙ୍କରା ଯିଏକି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ବର୍ତ୍ତମାନ ସିଏ କ'ଣ କରିବେ? ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ଭାଳେଣି ପଡ଼ିଗଲାଣି। ଯେଉଁମାନେ ଚୋକଡ଼ା ଟିମ୍ର ସମର୍ଥକ ଅଛନ୍ତି, ସେମାନେ ମଧ୍ୟ ଗୋଟେ ବଡ଼ ଚିନ୍ତାରେ ପଡ଼ିଗଲେଣି। ସେମାନେ କହୁଛନ୍ତି, ନା, ଏଇଟା ଆଉଟ୍ ନୁହଁ, କେମିତି ହେଲା? ବଲ୍ଟା ତ ସାଡ଼କୁ ଯାଉଥିଲା, ତ ଠିକ୍ରେ ପିଚ୍ ହେଇନି, ଏଇଟା କେମିତି ହେବ, କ'ଣ ହେବ? ତୁମେ ରେଫର କର ଥାର୍ଡ଼ ଅମ୍ପାୟାର। ଆରେ, ଥାର୍ଡ଼ ଅମ୍ପାୟାର ଏଇଠି ଥିଲେ ସିନା ତୁମେ ରେଫର କରିବ। ସେ ଯାହା ବି ହେଇଯାଉ, ପ୍ରଥମ ୱିକେଟ୍ର ପତନ ଘଟିଛି। ତାଙ୍କର ଯେଉଁ ରେଷ୍ଟ ପ୍ଲେୟାର ରହିଛନ୍ତି ଆମର ଚୋକଡ଼ା ଟିମ୍ର, ସେମାନେ ସମସ୍ତେ ପଳେଇ ପଡ଼ିଆ ଭିତରକୁ ଧୀରେ ଧୀରେ ପଶିଗଲେଣି। ସେମାନେ ଗୋଟେ ବିଷମ ପରିସ୍ଥିତି ସୃଷ୍ଟି ହେଲାଣି ଯେ ଆମେ ଏଠି ଆଉ ମ୍ୟାଚ୍ ଖେଳିବୁନୁ, ଏ ଡିସିସନ୍ ତୁରନ୍ତ ବଦଳାଅ, କାହିଁକିନା ଏଲ୍ ବି ତୁମେ କ'ଣ ହେଇଛ ଇଣ୍ଟରନ୍ୟାସନାଲ୍ ଅମ୍ପାୟାର। ଏମିତି ବହୁତ ଗୁଡ଼ିଏ କିଛି ପ୍ରେସର ଘଟିଛି। କିନ୍ତୁ ଟୁକୁ ବାବୁ ତାଙ୍କ ନିଷ୍ପତ୍ତିରେ ପୁରା କାଏମ, କହୁଛନ୍ତି ଯାହା ବି ହେଇଯାଉ, ମ୍ୟାଚ୍ ହଉ କି ନ ହଉ, ମୁଁ ଡିସିସନ୍ ଦେଇଛି ମାନେ, ଷ୍ଟ୍ରାଇକିଂ ଅମ୍ପାୟାର ଦେଇଛି ମାନେ ଏଇଟା ଆଉଟ୍, ଆଉଟ୍ ମାନେ ଆଉଟ୍। କ'ଣ ହେବ କିଛି ଜଣାପଡ଼ୁନି। ସମସ୍ତେ ପୁରା ମାନେ ରକ୍ତ ଚାଉଳ ଚୋବେଇଲେଣି, ମ୍ୟାଚ୍ ହେବ ନା ହେବନି। ବର୍ତ୍ତମାନ ସମସ୍ତେ ଆଶ୍ଚର୍ଯ୍ୟ ସହକାରେ ଚାହିଁଛନ୍ତି। ଲୋକମାନେ, ଦର୍ଶକମାନେ ଏତେ ତାଙ୍କର କାମଧନ୍ଦା ଛାଡ଼ିକିନା ଆସୁଛନ୍ତି। ଆମକୁ ଯାହା ସଂସ୍କୃତ ପ୍ରବଚନ ଶୁଣିବାକୁ ଲାଗିଲାଣି ଯେ ମ୍ୟାଚ୍ ବର୍ତ୍ତମାନ ନ ହେବା ଉପରେ ବର୍ତ୍ତମାନ ବସିଲାଣି। ଦର୍ଶକ ବନ୍ଧୁ ଆସିଥିଲେ ଏବଂ ଯେଉଁ ଖେଳାଳି ଆସିଥିଲେ ସାଇକେଲ ଧରିକିନା, ସାଇକେଲ ଧରି ସମସ୍ତେ ପ୍ରସ୍ତୁତ ହେଲେଣି ଯିବା ପାଇଁ। କାକୁଡ଼ି ବାଲା ଯିଏ ଆସିଲା କାକୁଡ଼ି ପକେଇ, ତାକୁ ବି ସେ କାନ୍ଧରେ ପକେଇ, କାହିଁକିନା ତାର ସେ ବି ବେପାର ପାଇଁ ଆସିଥିଲା, ଦୁଇ ପଇସା ହେଇଥାନ୍ତା। ସେ କାକୁଡ଼ି ଫାକୁଡ଼ି ଧରିକିନା ସେ ଲୁଣ ଫୁଣ ଢାଳି ହେଇଯାଉ ବରଂ ମୁଁ ଟିକେ ଛାଡ଼ି ପଳେଇବି, କାହିଁକିନା ଏଇ ସବୁ ଗାଁ ୟଙ୍ଗ ଟୋକାମାନେ ଚଢ଼ି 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 ଦଳି ଦଳି ଦେବେ, କାକୁଡ଼ି ସବୁ ଫଟେଇ ଫାଟେଇ ଦେବେ। ତେଣୁ ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। କ'ଣ ଯଦି ମ୍ୟାଚ୍ର ଫର୍ଦର କିଛି ଆସିଲା ଇନଫର୍ମେସନ୍, ଆପଣମାନଙ୍କୁ ଆମେ କେବୁଲ୍ ଟିଭି ମାଧ୍ୟମରେ ଜଣାଇବୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ଧନ୍ୟବାଦ।
ଆଉ ବିବାବୁ, ମୁଁ ହସି ହସି ବେଦ ହେଲେଣି। ଆଉ ସେ ସତ କଥା, କମ ଝଗଡ଼ା କଳି ଝଗଡ଼ା ହୁଏ?
ଇଏ ଭାଇ।
ଭାଇ, ମୁଣ୍ଡ ଖରାପ। ଗାଁରେ ଯୋଉ କ୍ରିକେଟ ଖେଳ ହବ, ମାନେ ଅମ୍ପାୟାର ମାନେ ପୁରା ପ୍ରେସରରେ ଥିବ। ଆଉ ଯୋଉ ଗୋଟା ଗୋଟା ଟିମ୍ ଆସନ୍ତି, ମୁଁ ନାଁ କହୁନାହିଁ, ଆମ ଏପଟେ ଅଞ୍ଚଳରେ ସିଏ ଖାଲି ଝଗଡ଼ା କରିବା ପାଇଁ ପ୍ରସ୍ତୁତ। ଏଲ୍ ବି କିମ୍ବା କୌଣସି ଗୋଟେ ଯଦି ରନ୍ ଆଉଟ୍ ଫନ୍ ଆଉଟ୍ ହେଇଯାଇଥିବ, କାରଣ ତ ଆମର ଥାର୍ଡ଼ ଅମ୍ପାୟାର କିଛି ନାହିଁ, ଆଉ ସେ ସମୟରେ ଷ୍ଟମ୍ପ ପଡ଼ା ହବ, କଳି ଝଗଡ଼ା ହବାଟା ସାରା, ସେ ପୁଣି ଖେଳ ବନ୍ଦ ହେଇଯିବ ଅଧଘଣ୍ଟା।
ବେଳେବେଳେ ଏଇ ଯେଉଁ ବେଶୀ ଡିଷ୍ଟର୍ବାନ୍ସ ଏଲ୍ ବି ପାଇଁ, ତେଣୁ ବେଳେବେଳେ ଗୋଟା ଗୋଟା ମ୍ୟାଚ୍ରେ ଏଲ୍ ବି ଉଠେଇ ଦିଆଯାଏ। ସେ ଜଣେ ଜଣେ ଥିବେ, ଗୋଡ଼ରେ ବଲ୍ ବାଜି ପୁରା ଲାଲ ହେଇଯାଇଥାଉ, କିନ୍ତୁ ସେ ଗୋଡ଼ ଉଠେଇବେନି, କାଳେ ୱିକେଟ୍ରେ ବାଜିଯିବ।
ଯାହା ହଉ, ଭଲ ଲାଗିଲା। ଯିବ ଏବେ ଆଜି ଯାତ୍ରା ନବରଙ୍ଗପୁର। ହଁ, ପୁଣି ଦେଖା ହବ ଆସିଲେ। ଆଉ ମଧୁ ଭାଇ।
ଆଜ୍ଞା।
ମୋ ଭୋଜ ହେଲଣି, ରୋଷେଇବାସ ସରିଲା?
ହଁ, କାମ ସରିଲାଣି ଆସି। ଆଉ ତୁମେ ତ କାମରେ ଧନ୍ଦା ବ୍ୟସ୍ତରେ ଅଛ, ଆଉ ଆସିନାହିଁ ସକାଳୁ ଏତେବେଳକେ ଆଉ।
ହଁ, ମୁଁ ଜାଣିନି ତ ତାହେଲେ।
ନାଇଁ, ଘର ପାଖ କଥା ଜାଣିନା, ଧାନ କାମରେ ରହିଛ କି ଭଲ ମନ୍ଦ କାମରେ ରହିଥିବ ଆଉ।
ସେପଟେ କୋଠାଘର କାମ ଚାଲିଛି ନା ସବୁ?
ଘର କାମ ଚାଲିଛି।
ଯାହା ଭଲ ଭଲ ଆଇଟମ୍ ଆଜି ସବୁ ହେଇଛି। ଆଉ କ୍ଷୀରି ଖାଇବୁ? ଖାଲି ଖାଲି କ୍ଷୀରି ଖାଇବୁ? ଦେହ ଭଲ ନାହିଁ।
ଧନ ଦେଖେ, ମନ ଦାଦା ଆଣିଲା କ୍ଷୀରି, ଖା ସେଠି କ୍ଷୀରି। ଲିଟିଲ ତାର ଶୋଇ ପଡ଼ିଛି ଆଉ ନହେଲେ ସିଏ ବି ଆଇଥାନ୍ତା କ୍ଷୀରି ଖାଇବାକୁ। ବୁଧ ବାବୁ, ଏଟା ଭଲ କଥା ନୁହଁ, ଏକୁଟିଆ ପଳେଇ ଯାଉଛି।
ଆଜ୍ଞା।
ହେଇ ନଟ ବାବୁ, ତାକୁ ମୁଁ ଡାକି ନଉଛି ଯୁଆଡ଼େ ହଉଛି ଭୋଜି, କିନ୍ତୁ ଏକୁଟିଆ ପଳେଇ ଯାଉଛି ଖାଇବାକୁ।
ବାବୁ ଲୋକ ଖାଇସାରି 10 ମିନିଟ୍ ଶୋଇବ। ଆମର କଦଳୀ ଗାଡ଼ିଲାଣି, ଆମେ କାଢି ଯାଉଛୁ।
ସେଇଟା ମିଛ କଥା କହ। ବାବୁ ଲୋକ ତମେ, ତମ ଦେଖା ଦର୍ଶନ ନାହିଁ 4-5 ଦିନ ହେଲାଣି।
ଆମ ଦେଖା ନାହିଁ।
ଆଉ ଦେଖ, ଖାଇ ପିଇ ସାରିଲେଣି। ନଟ ଡାକିଦେଲୁ ଆଜି। ଆଁ, ମୁଁ କାମ କର।
ଇଏ କହିଲା ଆମ ଘରେ କୁହା ହେଇନି।
ଏ ଭଲ କଥା, ଆଉ ଯୁଆଡ଼େ ଭୋଜି ହବ ମୁଁ ଆକୁ ଡାକି ନେବିନି ଆଉ କ'ଣ? କାହ୍ନା ବି ତାର ଖାଇସାରିଲେଣି ଆସି।
ତମର ସବୁ ଟାଇମ୍ 5ଟା 15ରେ ଚା ପିଇବ।
ହଁ।
ସକାଳ ଖିଆ 9ଟା 15ରେ ସକାଳୁ ଖାଉଛ ଟିଫିନ।
ପଖାଳ।
ହଁ, ତମର ସବୁ ଟାଇମ୍, ଆମର କଣ ଟାଇମ୍ ଅଛି? ଆମେ ବେପାର ଲୋକ, ଆମର ଟାଇମ୍ ଟେବୁଲ ନାହିଁ, ଗାଧୁଆ ଟାଇମ୍ ଟେବୁଲ ନାହିଁ, ଖାଦ୍ୟ ଟାଇମ୍ ଟେବୁଲ ନାହିଁ, କିଛି ଟାଇମ୍ ଟେବୁଲ। ଦେଶୀ ଲୋକ ଯାହାକୁ ଆମେ ପୁରା ଦେଶୀ ଲୋକ।
ଆମେ ବୋଧେ ବିଦେଶରେ ରହୁଛୁ ଆଉ ନା?
ଆଜ୍ଞା।
ଯାହା ଖାଇବା ପିଇବା ଭଲ ହେଲା ତ ଆମେ ବସିବା ଏଇଖିଣା। ଆଉ ଗାଁରେ ସବୁଦିନ କିଛି ନା କିଛି କୋଉଠି ଭୋଜି ଭାତ ଚାଲିଛି।
ନିଶ୍ଚିନ୍ତ।
ନା କଣ?
ଗନବା ପଳେଇ ଆଇଲେ କଲିକତାରୁ।
ଗନବାବୁ କଲିକତାରେ ପଳେଇଲେ?
ଗାଁରେ ଭୋଜି ତାଙ୍କୁ ବାଇ କଲା।
କାଇଁ ଗନବାବୁ କାଇଁ?
ଗନବା ହାତ ଆଗରେ ଗଲେନି।
ଗଲେଣି। ଗନବାବୁ, ଆଜି ଗୋଟେ ଭଲ ଭଜନ ବୋଲିବ ରାତିରେ।
ଆଜ୍ଞା। ଆଜ୍ଞା, ଆଜି ତ ଯିବାକୁ ପଡ଼ିବ।
ଆମର ଗୋଟେ କ୍ରିକେଟ ମ୍ୟାଚ୍ ପେଣ୍ଡିଂ ଅଛି, ହବ ବା?
ନା, କାଲି ଗଲିନି ବୋଲି ଆମେ ଗଲୁ।
ଟୁକୁ ବାବୁ?
ଟୁକୁ ଆଉ ତାଙ୍କର ଆମ ଦୋକାନ କଥା ବସିଲେ, ପଳେଇଲେଣି।
ପଳେଇଲେଣି।
ଆଗରୁ ମୁଁ କହିଦେବି, ତମେ ତ ଜାଣିଛ ଆମର ଟେକା ବୋଲିଂ, ଗାର୍ଡ ଫାର୍ଡ ନହେଲେ କଣ ତାକୁ କୁହନ୍ତି, ଗାର୍ଡ ନା କଣ ସେଇଟା ନେଇକି ଆସିବ ଆଉ।
ଗାର୍ଡଟା ଦବାକୁ ପଡ଼ିବ, ଗାର୍ଡଟା ଦବାକୁ ପଡ଼ିବ।
ନହେଲେ ଆମେ କୋଉଠି ପକେଇବୁ?
ପ୍ୟାଡ ଗାର୍ଡ ପ୍ୟାଡ ନହେଲେ ନାହିଁ, କିନ୍ତୁ ଗାର୍ଡଟା ଆଣିବାକୁ ପଡ଼ିବ ନିଶ୍ଚିନ୍ତ,
କେନ୍ଦ୍ରା ବାଡ଼ ଥିଲେ ପକଉଥିଲୁ, ତାଙ୍କ ଆଖି ପତା ପଡି, ତାଙ୍କ ଆଖି ପତା ଫାଟିଯାଇଥିଲା, ଫାଟିଯାଇଥିଲା।
ନା ନାଇଁ, ଯେତେ ବୋଲିଂ ଅଛି ସାରଙ୍କ ବୋଲିଂ ଗୋଟେ ଅଲଗା, ସାରଙ୍କର ଲୁଙ୍ଗି ପିନ୍ଧା ବୋଲିଂ।
ବୁଝିଲେ? ପ୍ୟାଡ ନହେଲେ ନାହିଁ, କେତେବେଳେ ବାଜିଯିବ।
ଆଖି ପତା ଫାଟିଯାଇଥିଲା ତମର। ନିଅ ବିକା ନା ଅରୁଆ ଡାଲି ନା ହେଇନି।
ଆଜ୍ଞା।
ଆଉ
ଆଜି ହେଇଥିଲା ଡାଲି ଆଉ ଭଜା, କୋବି ପକୁଡ଼ି ରସା, ଖଟା, କ୍ଷୀରି, ପାମ୍ପଡ଼।
ଡାଲି ହଁ, ଆଚ୍ଛା, ଖଟା କ୍ଷୀରି ପାମ୍ପଡ଼। ଏ ମନୁ ଭାଇ ଆମର ଏଇଠି ଆଜି ଅଛନ୍ତି। ଘନ୍ଦାଦାଙ୍କର ପୁଅ ମନୁ। ଜଗାଇ, ଆଉ କ'ଣ ଖବର ତମ ଡାଲି ସଂସ୍ଥା?
ତମେ ତ ଠିକ ପଛରେ ଆଣିବ ଜିନିଷ, ଆଉ ଯେତେବେଳେ ଖାଇବି ଲୋକ ସାରିବେ, ତମେ ସେତେବେଳେ କହିବ ଜଗାଇ ଡାକିବ, ଆଉ ମଝିରେ ଆଉ ଆସିବନି।
ଗାଡ଼ିଆ ଡାଲି
ମଝିରେ ମଝିରେ ଆସିକି ଟିକେ ଦେଖା କରିଯିବା ଦରକାର ନା ନାଇଁ?
ଧନ
ହଁ।
ଆମେ ବାଡ଼େଇ କଚଡ଼ି ହଉଛନ୍ତି।
ଆମ ପ୍ରଧାନ ଧାନ ପାଚିନି ଆଜ୍ଞା ଭଲରେ।
କ'ଣ ପାଚିନି ତମ ବୋଧେ ପାଟରେ ନାଇଁ କି?
ନା। ହଁ, ପଛେ ରୁଆ ହେଇଥିଲା, ସେ ପାଚିନି, ଆଉ କଣ କରିବା।
ତ ପଛେ ରହିଥିଲା।
ନାଇଁ, ସେଗୁଡ଼ା
ଦାଦା, ଇଏ କ'ଣ ଫିଙ୍ଗର ଚିପ୍ସ? ଭେଣ୍ଡି ପଡ଼ି ହେଇଛି ବୋଧେ ନା?
ସେଗୁଡ଼ା।
ଏ ମନୁଆ ଆମର ବି ରୋଷେଇ ବାସ ଶିଖିଲାଣି ସବୁ। ବାପାଙ୍କ ପରେ ମନୁଆ ଟ୍ରେନିଂ ନେଉଛି ବର୍ତ୍ତମାନ, ଟ୍ରେନିଂ ପିରିୟଡ଼ ମନୁଆ ଚାଲିଛି। ଏଇପଟେ ଦେ।
କୋଉଠି ଶିଖା ଆରମ୍ଭ କରୁଛି? ଆଗେ ଛୁଙ୍କ ମାରୁଛି ନା କଷୁଛି?
କହ ମନୁଆ କହ। ଆଉ କୋବି ଆଉ କ'ଣ ଆଜିରେ ପନିର, ଇଏ ଯୋଉ ପକୁଡ଼ି ଛଣା ହେଇଛି ନାଇଁ? ଯାହା ଆଉ 2 ମାସ ଖଣ୍ଡେ ଗାଁ ଗହଳିରେ ଏମିତି କୋବି ଖାଲି ଚାଲିବ ନା କ'ଣ ଦାଦା?
ଯେପର୍ଯ୍ୟନ୍ତ କୋବି ସରିନି ଅଲଗା ଆଇଟମ୍ କିଛି ହବ।
ହୁଁ, ପୋଟଳ ଯାହା ଯୋଉ ସମୟ ଚାଲିଛି ଆଉ
ନ ମାର୍ଚ୍ଚ ମାସ ନହେଲା ପର୍ଯ୍ୟନ୍ତ କୋବି ଚାଲିବ।
କୋବି ଚାଲିବ। କୋବି ବା ଲଗେଇଲେଣି ପୁଣି।
ଏପ୍ରିଲ ମାସ ବେଳକୁ ଯାଇକି ପୋଟଳ ବାହାରିଲେ ପୋଟଳ ଚାଲିବ।
ହୁଁ, କୋଳି ଖଟା।
ବୁଧବାବୁ ତ କାଲି କଦଳୀ ପାଚି ଯାଇଥିଲା, ବୁଧବାବୁ କାଲି ଆଉ ଯାଇପାରିଲେନି ଠାକୁର କତିକି ଆଉ।
ସିଏ ସପ୍ତାହ 7 ଦିନେ 2 ଦିନ ଆଗେ ଯାଉଥିଲା ସବୁଦିନ, ଏବେ ନନା 3 ଦିନ ଖଣ୍ଡେ ଆବସେଣ୍ଟ କରୁଛି, ସେ ପଳେଇଲା।
ନନା ଦେହ ଟିକେ ଭଲ ନାହିଁ।
ପୁଣି ଯାଉଛି ଆଉ କୀର୍ତ୍ତନ କରୁନି, 9ଟା ଖଣ୍ଡେ ବେଳ ହେଲା ପଳେଇ ଆସୁଛି ଉଠେଇକି।
ହଁ, ସେ କଦଳୀ ବେପାର କରୁଥିବା ଆଗେ ଯୋଉ ଗାଡ଼ି ମାଲ ଆଇଥିଲା ସେ ତଳେ ରହିଗଲା, ପଛେ ମାଲ ଯୋଉ ଗାଡ଼ି ଆଇଲା ତା ଉପରେ ରହିଗଲା, ସେ ସବୁ ତଳ ପାଚିଲା କଦଳୀ ସବୁ ଝଡ଼ିଗଲା।
ଏଇ ଚୁ
ବୁଧବାବୁଙ୍କ ଲସ୍। ବୁଧବାବୁ ସେ ଲୋକ ମୁହଁ ଦେଖାଉନାହାନ୍ତି।
ଆଜି କ'ଣ କି ଆଜି ପାମ୍ପଡ଼ ଖାଉଛୁ? ଆଚ୍ଛା, ହୁଁ, ହଁ, ସେତିକି ତ। ଟୁକ ଭାଇ, ଆମେ ଆଡ଼େ ଖାଉଛୁ, ତମେ କେତେବେଳେ ଆସି ବସିଲଣି?
ସବୁ ଭଲ।
ସବୁ ଭଲ। କୁଆଡ଼େ ଯାଇଥିଲ ସାଡ଼େ? ଡେରି ହେଲା ଆଜି?
ଯାଇଥିଲୁ ବ୍ୟବହାର ନେଇ।
ବ୍ୟବହାର ନେଇ ଆଜି କି ବ୍ୟବହାର ଥିଲା? ହୁଁ, ଏକୋଇଶା ନା କ'ଣ?
ହେବେ ହେଇ ହେଇ ଏଇଠି କରିଦେ ହେଇ।
ଆଉ
ଆଗକୁ 21 ହବ।
ହଉ, ଇଏ କଣ
ଆଗକୁ ଏକୋଇଶା ହବ, ଆଗର ଫାଗର ନା କ'ଣ?
ନା, ସାତ ନେଇଛି।
ଆଉ ଯାହା ଆଜି ଜୋର ମିଳିଥିବ।
ଏ 5 ଟଙ୍କା ମିଳିଲା।
5 ଟଙ୍କା ମିଳିଲା ମିଠେଇ ଉକୁଡ଼ା।
ତାନେ ସୁକତି।
ହୁଁ, ଭାରି ଚାଲାକି।
ହଁ।
ଜଣେ ଅଛି ସେଠି ବସ୍ତିରେ ଭଡ଼ା ନେଇ ରହିଛି।
ହୁଁ ହୁଁ।
ସେ କୋଉଠୁ ଆଇଲା, ସାଡୁ କୁଆଡ଼େ ଆଇଲା ଚାକିରି।
ହୁଁ,
ଫଳମୂଳ ସେଉ ଅଙ୍ଗୁରୁ ଗୋଟେ ପ୍ଲେଟରେ ପ୍ଲେଟ କାଟିକି ଦେଲା। ଦିଟା ଏତିକି ମୋଟର ଏଡ଼ିକି ଏଡ଼ିକି।
ଯାହା ହଉ ମିଠେଇ ଉକୁଡ଼ା ଘରେ ରଖିଦେଇ ଯାଇଛନ୍ତି ଆଉ।
ହଁ।
ସବୁ ଭଲ ଆଉ।
ସବୁ ଭଲ।
ବାରିକ ବା ଚାରି ଦିଗରେ ଚତୁର। ଆଇଲେ ଟିକେ ଛଡ଼େଇ ଖାଇଦବ କି?
ବାଡ଼େଇବେ ତାକୁ।
ସେ ନେଇ ତାର ନେଲା ଘରେ ଥୋଇଦେଲା, ଜାଣିଲା ତ ମୋର ଉପରେ ଉପରେ ଖାଇବି ଆଉ।
ଆଡ଼େ ଉପୁରି ଅଛି, କ୍ଷୀରି ଆସିଲା।
ଖଟା ଖାଇବି ନିଜେ।
ହଁ ଦେ ସେ।
ଝିଅ ଖାଇବୁନୁ?
କ୍ଷୀରି ଖାଇବୁନୁ?
କାଜୁ ଖାଇବି।
କ୍ଷୀରି କ'ଣ ଆମ ଝିଅ ଆଜି ଖାଇଲେନି, ମୁଁ ଆଶ୍ଚର୍ଯ୍ୟ।
କ୍ଷୀରି ଛାଡ଼ିଲୁଣୁ।
ସେ ମୁଁ କହ ମତେ କ'ଣ କ୍ଷୀରି ଖାଉନୁ?
ଖାଇବ, ପଛରେ ଖାଇବ।
ପଛରେ।
ଦେଖିଦେଇଛି ବୋଧେ ଆଉ ଟିଭିରେ ଦେଖିଦେଇଛି ଆଉ।
ହଁ, ସେ ଏତି ଟିକେ ଖାଇବୁନି? ଦେଖ କେମିତି ଟେଷ୍ଟ ହେଇଛି କାଜୁଟା।
କାଜୁଟା ପଡ଼ିଛି, ଖାଇଦେ।
କାଜୁ କେତେ ଅନେଇଛି, ଖାଇଦେ।
ଖାଇଦେ, ଖାଇଦେ।
କ୍ଷୀରି ଖାଇଦେ। ଏତେ ଲୋକ କହୁଛନ୍ତି ଖାଇବୁନି, ସେତିକି ଖାଇପାରିବୁନି।
କ୍ଷୀରିଟା ଭଲ।
ଦେଖିଦେଇଛୁ ଆଜି?
ନାଇଁ, ଉଷୁନାଟା ଭଲ ନା।
ପାମ୍ପଡ଼ କାଇଁ ବା? ପାମ୍ପଡ଼ ଖଣ୍ଡ।
ସବୁ ଭଲ, ସବୁ ଖାଇବାଟା ଭଲ ହେଇଥିଲା ନା। ଉଷୁନା ଭାତଟା ପୁରା ପେଟରେ ହଜମ ଆଉ ଭଲ।
ଭଲ ଭାତ ହେଇଛି।
ବଢ଼ିଆ ଭାତ। ତାପରେ ଅଲଗା ଆଇଟମ୍।
ଡାଲି ବି ଠିକ୍। ନାଇଁ, ଡାଲି ବି ଠିକ୍ ବଢ଼ିଆ ହେଇଥିଲା, ଭଜା ଚିପ୍ସ ଭଲ ହେଇଛି।
ଯାହା ପେଟେ ତ ଆଉ ଏଇନା ଯାଇ କ'ଣ ରେଷ୍ଟ ନା ଧାନ ଫାନ ଅଛି?
ଧାନ ଫାନ ଦେଖିବା, ନେଲେ ଗୋଟା କ'ଣ କଟା କଟା କୋଉଠି କ'ଣ କରିଦବା।
ଟିକେ ଅଧଘଣ୍ଟା ରେଷ୍ଟ ନେଲା ପରେ ଆଉ।
କରିଦବା।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।